ଘରେ ଆପଣ ପାର୍ଲର ଭଳିଆ ଆଇବ୍ରୋ ସେଭ୍ ଆଉ ଅପର ଲିପ୍ସ ଯଦି କରିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ନିହାତି ଭାବରେ କଣ୍ଟିନ୍ୟୁ କରନ୍ତୁ। ତ ନିହାତି ଭାବରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ସେଇଟା ମୋର ପୂର୍ଣ୍ଣ ବିଶ୍ୱାସ ଅଛି। Everyone, welcome to my channel Disha and Isha channel. ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ଗୋଟେ ନୂଆ ଆଉ ଇଣ୍ଟରେଷ୍ଟିଂ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ଗୋଟେ ବହୁତ ବଢ଼ିଆ ବ୍ଲଗ୍ ଅଛି। ଆପଣ ପୁରା ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ I Hope କି ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆମେ ଯାଉଛେ ପାର୍ଲର, ସବୁବେଳେ ଯାଉଛେ ଆଇବ୍ରୋ ସେଭ୍ କରିବା ପାଇଁ, ଅପର ଲିପ୍ସକୁ ସେଭ୍ କରିବା ପାଇଁ ଆମେ ପାର୍ଲର ଯାଉଛେ। ସେ ପୁଣି ପଇସା ଖର୍ଚ୍ଚ କରିକି ଯାଉଛେ, ତାପରେ ଆମ ଟାଇମ୍ ବି ୱେଷ୍ଟ ହେଉଛି। ତ ଆମେ ଘରେ କେମିତି ପାର୍ଲର ଭଳିଆ ଆଇବ୍ରୋ ସେଭ୍ ଆଉ ଅପର ଲିପ୍ସକୁ ସେଭ୍ କରିପାରିବା, ସେଇ ଜିନିଷଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ବିଲକୁଲ ବି ସ୍କିପ୍ କରନ୍ତୁନି, ଯାଆନ୍ତୁ ଜଲ୍ଦି ଭିଡ଼ିଓ ଦେଖି ନିଅନ୍ତୁ। ତ ଯଦି ମୋ ଭିଡ଼ିଓରେ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ଭିଡ଼ିଓକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆମେ କିଭଳି ଭାବରେ ନିଜର ଆଇବ୍ରୋ ସେଭ୍ କରିପାରିବା, ପ୍ଲସ୍ ଅନ୍ୟ ଜଣଙ୍କର ବି କିଭଳି ଭାବରେ ଆଇବ୍ରୋକୁ ସାଇଜ୍ କରିପାରିବା, ସେଇ ଜିନିଷଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଠି ମୋ ପାଖରେ ଗୋଟେ ଘରୋଇ ସୂତା ଅଛି, ଯେଉଁଥିରେ କି ଆମେ ସବୁ ଡ୍ରେସ୍ ହେରିକା ସିଲେଇ କରନ୍ତି କି ବଟମ୍ ଫଟମ୍ ଯେତେବେଳେ ଆମର ଛିଡ଼ିଯାଏ, ତ ଆମେ ତାକୁ ଏଇଠି ସିଲେଇ କରନ୍ତି। ତ ମୁଁ ପାର୍ଲର ସୂତା ଯଦି ଆପଣମାନଙ୍କ ପାଖରେ ଅଛି, ବହୁତ ଭଲ କଥା। ଯଦି ସେଇଟା ନାହିଁ, ୟା ଦ୍ୱାରା କେତେ ବଢ଼ିଆକିରି ଆପଣ କରିପାରିବେ। ମୋତେ କିନ୍ତୁ ପର୍ସନାଲି କହିବାକୁ ଗଲେ ଏଇ ସୂତା ହିଁ ଭଲ ଲାଗେ, କାହିଁକିନା ଯେହେତୁ ଆମେ ଘରେ କରିଦେଉଛେ, ଜଲ୍ଦି ଜଲ୍ଦିରେ ଏଇ ସୂତାରେ କରିହେବ। ସେ ସୂତାରେ କଲେ ଆକ୍ଚୁଆଲି ବହୁତ କଷ୍ଟ ଲାଗେ, କାଟେ ବି। ତ ଯେଉଁମାନେ ସବୁ ପାର୍ଲରରେ ସେଭ୍ କରିଛନ୍ତି, ସେମାନେ ଜାଣିଥିବେ ତା ସେଇ ସୂତାରେ କେତେ କଷ୍ଟ। ତ ମୁଁ ବି ଯେତେବେଳେ ପାର୍ଲରରେ କରେ, ସେମାନଙ୍କୁ କୁହେ ଏମିତି ସୂତାରେ କରିଦେବା ପାଇଁ। ତ ଦେଖନ୍ତୁ ସୂତାକୁ କେମିତି ଧରିବେ। ତ ଏଇଠି ଆପଣ ସୂତା ନେଇଗଲେ, ଏମିତି ସୂତାକୁ ଫିଟେଇ ଦେବେ କିଛି ବାଟ। ତାପରେ ସୂତାର ଏଇ ଯେଉଁ ମାନେ ତାର ମୂଳଟାକୁ ଏମିତି ପାଟିରେ ପୁରେଇ ଦେବେ। ତାପରେ କ'ଣ କରିବେ ନା, ପାଟିରେ ଆପଣ ଗୋଟେ ସୂତାର ଅଗଟାକୁ ପୁରେଇ ଦେଲେ, କିଛି ବାଟ ଏମିତି ଲମ୍ବା ଛାଡ଼ି ନେବେ। ଛାଡ଼ି ସାରିଲା ପରେ ଅଧାରୁ ଠିକ୍ ଏଇ ଯେଉଁଠୁ ଆପଣ ଛାଡ଼ିଛନ୍ତି, ସେଇଠୁ ଏମିତି ଆପଣଙ୍କର ଏଇ ଯେଉଁ ରାଇଟ୍ ହ୍ୟାଣ୍ଡର ଦୁଇଟା ଲେଫ୍ଟ ଦୁଇଟା ରିଙ୍ଗରେ ଏମିତି ଧରିବେ। ଏମିତି ଧରିକି ଗୋଟେ ଗୋଟେ ରାଉଣ୍ଡ ବୁଲେଇ ଦେବେ, ଜଷ୍ଟ ଗୋଟେ ରାଉଣ୍ଡ। ଦେଖନ୍ତୁ ମୁଁ କେମିତି ବୁଲେଇଲି, ସେମିତି ବୁଲେଇ ଦେବେ। ବୁଲେଇ ଦେଲା ଫଳରେ ଆପଣଙ୍କର ଆଉ ଗୋଟେ ରାଉଣ୍ଡ ବୁଲେଇ ଦେବେ, ଦୁଇ ରାଉଣ୍ଡ, ତିନି ରାଉଣ୍ଡ ବୁଲେଇ ଦେଲେ। ବୁଲେଇ ସାରିଲା ପରେ ଦେଖନ୍ତୁ, ଏଇଟା ଗୋଟେ ଆସିଗଲା। ଆପଣ କ'ଣ କରିବେ, ଅନ୍ୟରେ ଯେତେବେଳେ ଆଇବ୍ରୋ ସେଭ୍ କରିବେ, ତ ଏମିତି ପାଟିରେ ପଶିଥିବ ଆପଣଙ୍କର, ଏପଟେ ବି ଥିବ କ'ଣ ନା ସୂତାର ମାନେ ବଣ୍ଡଲଟା ଥିବ। ଏମିତି ଆପଣ ସେଭ୍ କରିବେ ଆଇବ୍ରୋ ସେଭ୍ ଏମିତି। ଦେଖନ୍ତୁ, ଏମିତି ତାର ଆଇବ୍ରୋଟା ଏଇଠି ରହିଲା। ଏମିତି ଆପଣ ସେଭ୍ କରିପାରିଲେ। ଓକେ। ତ ତାପରେ ଯେତେବେଳେ ଆପଣ ଅନ୍ୟ କାହାର, ମାନେ ଅନ୍ୟ କାହାର କରିବା ତ କେତେ ସହଜ ଆପଣ ବୁଝିପାରିଲେ, ହେଲେ ସେଲ୍ଫ ନିଜର କରୁଛନ୍ତି ସେତେବେଳେ କେମିତି କରିବେ, ସେଇ ଟ୍ରିକ୍ ମୁଁ ଆପଣମାନଙ୍କୁ ଏବେ ବତେଇ ଦେଉଛି। ତ ଦେଖନ୍ତୁ, ଏମିତି ନେଇଗଲେ, ଅଗରୁ ଏମିତି କିଛି ବାଟ ଲମ୍ବା ସୂତା ଏମିତି ଛିଡ଼େଇ ଦେବେ। ଯେତେବେଳେ ଆପଣ ଆପଣଙ୍କ ନିଜର କରୁଛନ୍ତି, ସେତେବେଳେ ଏମିତି ଛିଡ଼େଇ ଦେବେ। ତ ଛିଡ଼େଇ ସାରିଲା ପରେ ଦେଖନ୍ତୁ, ସୂତା ଦୁଇଟା ଯାକ ଦେଖିପାରୁଥିବେ, ମୁଁ ଏପଟେ ନେଲି, କେମିତି ଜଏଣ୍ଟ କରିଦେଲି। ତ ଏଇଠି କ'ଣ କରିବେ ନା, ଏଇଠି ଗୋଟେ ଗଣ୍ଠି ପକେଇଦେବେ ଆପଣ। ଦେଖନ୍ତୁ ମୁଁ କେମିତି ଗଣ୍ଠି ପକେଇ ନେଉଛି। ବାସ୍, ହେଇଗଲା। ତ ଏଇଭଳି ଭାବରେ ଗୋଟେ ଦୁଇଟା ଗଣ୍ଠି ଆପଣ ପକେଇଦେବେ। ମୁଁ ଭଲକି ଟାଣିକି ନେଇଯାଇଛି। ତାପରେ କ'ଣ କରିବେ ନା, ଏ ମଝିରେ ଯେଉଁଟା ଅଛି ତାର ଫାନ୍ଦଟାକୁ ଏମିତି ଖୋଲିଦେବେ। ଦେଖନ୍ତୁ କେମିତି ଖୋଲିଦେଲି ଆରାମସେ। ଏଇଠି ଯେଉଁ ଗଣ୍ଠିଟା ପକେଇବେ, ଟିକେ ଭଲ କି ପକେଇଥିବେ। ତାପରେ କ'ଣ କରିବେ ନା, ଏମିତି ଗୋଟେ ରାଉଣ୍ଡ ବୁଲେଇବେ, ଏମିତି ଆଉ ଗୋଟେ କ୍ରସ୍ରେ ଗୋଟେ ରାଉଣ୍ଡ ବୁଲେଇବେ, ଏମିତି ଆଉ ଗୋଟେ କ୍ରସ୍ରେ ଗୋଟେ ରାଉଣ୍ଡ ବୁଲେଇବେ, ଏପଟେ ଦୁଇ ରାଉଣ୍ଡ ବୁଲେଇ ଦେଲେ। ଦେଖିଲେ, ତା ଫଳରେ କି ଏଇଠି ଆପଣଙ୍କର ଦେଖନ୍ତୁ ଆଇବ୍ରୋ ସେପ୍ କରିବା ପାଇଁ କେମିତି ଆସିଗଲା। ଏମିତି ବୁଲେଇକି ଆପଣ କ'ଣ କରିବେ ନା, ଯେତେବେଳେ ନିଜର କରୁଛନ୍ତି ସେତେବେଳେ ଦେଖନ୍ତୁ, ମୁଁ ଏବେ ଆପଣଙ୍କୁ ଲାଇଭ୍ ବି ଦେଖେଇ ଦେଉଛି ନିଜର କରିକି। ତ ଏମିତି ନେବେ, ଏମିତି ନେଲେ ଏମିତି ଏମିତି ଟାଣିଦେବେ, ଏମିତି ନେଲେ ଏମିତି ଟାଣିଦେବେ। ତ ଏମିତି ଏମିତି ଭାବରେ ଆପଣ କ'ଣ କରିବେ, ନିଜର ଅପର ଲିପ୍ସ ବି ଏମିତି ଏମିତି କରିପାରିବେ। ଅପର ଲିପ୍ସ ଟୋଟାଲ କରିପାରିବେ ଚାହିଁଲେ ଆପଣ। ତ ଏପଟେ ଇଏ ବି ଲିପ୍ସ ନିଜେ ବି ଆପଣ କରିପାରିବେ। ଯେହେତୁ ମୋ ଆଇବ୍ରୋ ଏବେ ଟିକେ ସେଭ୍ ଅଛି, ବେଶୀ କିଛି ଉଠିନି, ତ ସେଥିପାଇଁ ମୁଁ କରୁନି। ବଟ୍ ଆପଣ ନିଜେ ଏମିତି ୱେରେ ଦେଖନ୍ତୁ, ଏମିତି ୱେରେ ଟ୍ରାଏ କରିବେ। ତ ଏମିତି ୱେରେ ଟ୍ରାଏ କଲା ବେଳେ କ'ଣ କି ଆମର ଗୋଟେ ଲାଭ କ'ଣ ହେଉଛି? ଆମେ ଫାଷ୍ଟ ନିଜର କରିନେବେ, ତ ନିଜର ଯଦି କିଛି ଗଡ଼ବଡ଼ ହେଲା ତ ସେଟା ନିଜେ ମ୍ୟାନେଜ୍ କରିହେବ। ମୁଁ କିନ୍ତୁ ଆଶା ଦେଉଛି ନିଜର କେବେ ବି ଗଡ଼ବଡ଼ ହେବନି, କାହିଁକିନା ଏଇଥିରେ ମୁଁ ସେଲ୍ଫରେ ନିଜର କରିଛି, ଜାଣିଛି ବହୁତ ଭଲ ହେଇଛି। ଆଉ ତାପରେ ଅନ୍ୟ ଜଣଙ୍କର କଲାବେଳେ ବି ପୁରା କନଫିଡେନ୍ସ ସହ କରିବେ, ସେଟା ବି ଆପଣଙ୍କର ନିହାତି ଭାବରେ ଭଲ ହେବ। କାହିଁକିନା ମୁଁ ନିଜେ ମୋ ଭଉଣୀଙ୍କର, ମାଆଙ୍କର, ବହୁତ ଲୋକଙ୍କର ଆଇବ୍ରୋ ସେପ୍ ମୁଁ ନିଜେ କରିଦେଇଛି। ତ ପାର୍ଲର ଯିବାକୁ ବି ପଡ଼ିବନି ଆପଣଙ୍କୁ, ନିଜ ଘରେ ଆପଣ ବିନା ଖର୍ଚ୍ଚରେ ଏଭଳି ଭାବରେ କରିପାରିବେ ଆଇବ୍ରୋ ସେପ୍, ନିଜକୁ ସୁନ୍ଦର ଦେଖେଇ ପାରିବେ। ଆଉ ଆମେ କ'ଣ କରୁଛେ ନା, ବେଳେବେଳେ ଯେତେବେଳେ ପାର୍ଲରକୁ ଯାଉଛେ ସେତେବେଳେ କ'ଣ ହେଉଛି, ବେଳେବେଳେ ତ ପାର୍ଲର ଭିଡ଼ ଥାଏ, ତ ଆମକୁ ଫେରିକି ଆସିବାକୁ ପଡ଼େ। ତ ଫେରିକି ଆସିବାକୁ ପଡ଼ିଲେ ଆମ ସମୟ ୱେଷ୍ଟ ହେଲା। ତାକୁ ଛାଡ଼ିକି ଆଉ ଗୋଟେ ପାର୍ଲରକୁ ଗଲେ ଆଉ କିଛି ସମୟ ବି ୱେଷ୍ଟ ହେଉଛି, ତା ବାଦ ଆମର ମନି ବି ଖର୍ଚ୍ଚ ହେଉଛି। ତ ବିନା ଖର୍ଚ୍ଚରେ ଆପଣ ମୋ ଟ୍ରିକ୍ରେ ଥରେ ଆପ୍ଲାଏ କରନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟି ଲାଇକ୍ କରିଦେବେ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତ ଆଜି ଆଉ ଗୋଟେ ଟିପ୍ସ ମୁଁ ଆପଣମାନଙ୍କୁ କହିବି, ଯେଉଁ ଟିପ୍ସଟା କି ଆପଣ ନିହାତି ଭାବରେ ଶୀତଦିନେ ଆପ୍ଲାଏ କରନ୍ତୁ, ଯେଉଁଟାକି ଆପଣଙ୍କ ମୁହଁ ବା ସ୍କିନ୍ ବହୁତ ଭଲ ଆଉ ଉଜ୍ଜଳ ରହିବ। ତ ଆପଣ ଶୀତଦିନେ ଯେତେ ପାରିବେ ସେତେ ଫାଉଣ୍ଡେସନ୍ ଆଉ makeup powder, makeup means makeup powder ବା ଆପଣ ଯେଉଁ ପାଉଡ଼ର ବି ଆପଣ ଲଗେଇ ପାରୁଛନ୍ତି, ଯେଉଁ ହ୍ୱାଇଟ୍ ଟୋନ୍ ପାଉଡ଼ର ହଉ, ବେବି ପାଉଡ଼ର, ଯେକୌଣସି ପାଉଡ଼ର ଆପଣ ସେ ପାଉଡ଼ରକୁ ସବୁବେଳେ ଆଭଏଡ଼ କରିବେ। କାହିଁକିନା ଶୀତଦିନେ ଆମ ସ୍କିନ୍ରେ ସେସବୁ ପାଉଡ଼ର ସବୁ ଡ୍ରାଏ କରିଦେବ ସ୍କିନ୍କୁ। ତ ଆପଣ କେବେ ବି ପାଉଡ଼ର ୟୁଜ୍ କରନ୍ତୁନି। ବିନା ପାଉଡ଼ରରେ କିଛି ବି ଆପଣ ମୁହଁକୁ ଆପ୍ଲାଏ କରିପାରନ୍ତି। ଯଦି ଆପଣ ଭେସଲିନ୍ ଲଗାଉଛନ୍ତି, ବୋରୋପ୍ଲସ୍ ଲଗାଉଛନ୍ତି, ଯେହେତୁ ଶୀତ ଦିନ ଏଇଟା, ତ ସେସବୁ ୟୁଜ୍ କରନ୍ତୁ, କିନ୍ତୁ ଆପଣ କିଛି ବି ପାଉଡ଼ର ଲଗାନ୍ତୁନି। ପାଉଡ଼ର ଲଗାଇବା ଦ୍ୱାରା ମୁହଁରେ ଆମର ଡ୍ରାଇନେସ୍ଟା ବହୁତ ବହୁତ ବଢ଼ିଯାଏ। ତ ଆଶା କରୁଛି ଆପଣଙ୍କୁ ଏଇ ଟିପ୍ସଟି ବହୁତ ଭଲ ଲାଗେ। ତ ୟା ପୂର୍ବ ବ୍ଲଗ୍ରେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ସେ ପ୍ରଶ୍ନଟି ଥିଲା, ମାତା ପାର୍ବତୀଙ୍କ ବାପାଙ୍କ ନାଁ କ'ଣ? ତ ତାର ଆନ୍ସର୍ ଥିଲା ହିମବନ। ତ thank you so much Shrimati Seema Raut, ଆପଣ ଖୁବ୍ ଭଲ ଭାବରେ ଆନ୍ସର୍ ଦେଇଛନ୍ତି। ତ ଭିଡ଼ିଓକୁ କଣ୍ଟିନ୍ୟୁ କରିଛନ୍ତି, ଆନ୍ସର୍ ଦେଇଛନ୍ତି, ତ ଆପଣଙ୍କୁ thank you so much. ତ ଆଜିର ପ୍ରଶ୍ନ ହେଉଛି, ମାତା ସରସ୍ୱତୀଙ୍କୁ ଆଉ କେଉଁ ନାମରେ ଡକାଯାଏ? ତ ୟାର ସଠିକ୍ ଆନ୍ସର୍ ଯିଏ ଦେଇଦେବେ, ନେକ୍ସଟ ବ୍ଲଗ୍ରେ ତାଙ୍କରି ନାଁ ନେବି। ତ ଆଶା କରୁଛି କି ୟାର ବି ବହୁ ମାତ୍ରାରେ ୟାର ଆନ୍ସର୍ ଦେବେ। ତ ମୁଁ ଅପେକ୍ଷା କରି ରହିଲି, ଆପଣ ନିହାତି ଭାବରେ କମେଣ୍ଟ ବକ୍ସକୁ ଯାଇକି ୟାର ଆନ୍ସର୍ ଲେଖିଦିଅନ୍ତୁ ଜଲ୍ଦି ଜଲ୍ଦି। ତ ଯଦି ମୋ ଭିଡ଼ିଓଟି ଆଜି ଭଲ ଲାଗିଲା, ବିନା ଖର୍ଚ୍ଚରେ ଘରେ କେମିତି ଆମେ ପାର୍ଲର ଭଳିଆ eyebrow shape and upper lips shape କରିପାରୁଛେ, ତ ୟାଠୁ ବଡ଼ ଜିନିଷ ଆଉ କ'ଣ ଅଛି? ଆମେ ଘରେ ଯଦି ନିଜେ ବି କରିପାରୁଛେ, ତ ଅନ୍ୟ କାହା ଉପରେ ଡିପେଣ୍ଡ ନ ହେଇକି, ତ ଆମେ ବାହାରକୁ ନ ଯାଇକି, ବାହାରକୁ ନ ଯାଇକି ମତଲବ ବାହାରକୁ ପାର୍ଲରକୁ ଯାଇକି ପଇସା ଖର୍ଚ୍ଚ ନ କରିକି ନିଜେ ନିଜେଠି ଟ୍ରାଏ କରିବେ ପ୍ରଥମେ। ଯଦି ଆପଣଙ୍କର ଫାଷ୍ଟ ଥର ସକ୍ସେସ୍ ହେଇଗଲା, ତ ନିହାତି ଭାବରେ ଆପଣ ବିଶ୍ୱାସ କରିଯିବେ ଯେ ଆପଣ କରିପାରିବେ ନିଜେ ବୋଲି। ତ ନିହାତି ଭାବରେ ଗୋଟେ ଥର ଟ୍ରାଏ କରନ୍ତୁ। ଯଦି ଆପଣ ଏଇଟା କରିଦେଲେ, ତାହେଲେ ମୋତେ ନିହାତି କମେଣ୍ଟ ବକ୍ସ ଦେଇକି ଗୋଟେ କମେଣ୍ଟ କରିକି ଜଣେଇଦେବେ। ଆଶା କରୁଛି କି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ ମୋ ଭିଡ଼ିଓକୁ ଏମିତି ଦେଖନ୍ତୁ, ସପୋର୍ଟ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ଆହୁରି ବନେଇ ପାରିବି। ତ ଆଜି ଭିଡ଼ିଓରେ ଏଇଠି ରହୁଛି। କାଲି ଗୋଟେ ନୂଆ ଆଉ ସୁନ୍ଦର ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାହେବ। ତ ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।